ମୃଗଧରଂ ବନ୍ଦେ ପଶୁନପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶ୍ରଞ୍ଚ ବରଦಂ, ବନ୍ଦେ ଶିବ ଶଙ୍କର। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ ରାମ, ତୁ ମତେ ଏକା କରି ଯାନା ରେ ବାପ, ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ।
ଟିକେ ଲୋଭ ହେଲା କି ଭିକ୍ଷା ମିଳିଲାକୁ?
ନାହିଁ ଆଜ୍ଞା।
ହଁ।
ଲୋଭ ନାହିଁ।
ହଉ, ଆଗକୁ ବଢ।
ବଢିଆ ଆଜ୍ଞା। ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ ଶଙ୍କର ପାଦେ ଉଳଗି ବାହାର ହେଲି। କେନ୍ଦରା ଲାଉ ଥାଳ କଥା ମୋର ସମ୍ବଳ, କଥା ମୋର ସମ୍ବଳ। କେନ୍ଦରା ଲାଉ ଥାଳ କଥା ମୋର ସମ୍ବଳ, କଥା ମୋର ସମ୍ବଳ। ଗ୍ରାମେ ଗ୍ରାମେ ଭିକ୍ଷା କରେ, ଗ୍ରାମେ ଗ୍ରାମେ ଭିକ୍ଷା କରେ, ଥାଳ ଧରି ମାଗି ମାଗି ବାହାର। ଶୁଣ ମଉସା ମୋ ଗିରହେ କହୁଛି ଦୁଃଖ ଖବର। ଶୁଣ ସୁଜନ ମୋ ଗିରହେ କହୁଛି ଦୁଃଖ ଖବର। କେଣେ ଚାଲିଗଲେ ଛଇଳା ମୋର ମଉସା ଗୋ, ମା ମାଉସୀ ଗୋ, ଭାଇ ଭଉଣୀ ଗୋ। ଖୋଜି ବୁଲଇ ବାର ଦୁଆର ମଉସା ଗୋ। ସୁଶୀଳାକୁ କାମ କଳା ଯେ ଅଟନ୍ତି ନାରୀ ଅବଳା। ସୁଶୀଳାକୁ କାମ କଳା ଯେ ଅଟନ୍ତି ନାରୀ ଅବଳା। କେଣେ ଚାଲିଗଲେ ନବ ଛଇଳା ମଉସା ହେ। ଖୋଜି ଖୋଜି ହେଲିଣି ପାଗଳା ମଉସା ହେ। ଆଜ୍ଞା, କେହି ଦେଖିଛ କି ଆଜ୍ଞା? ଏଇ କୁସୁମୁଣ୍ଡିଆ ଗାଁରେ ମୋ ଜଗିଆଣି ଦି ଜଣ ଆସିଛନ୍ତି।
ଆମ ଗାଁକୁ କୁସୁମକୁ କାହିଁକି ଆସିବା? କଣ ପାଇଲ?
ଆଜ୍ଞା, ମୋ ଜଗିଆଣି ଦି ଜଣ ଆଜ୍ଞା ହଜି ଯାଇଛନ୍ତି।
ତୁମେ ଖୋଜିକି ଆସ।
ଖୋଜିକି ଆସିବି। ସୋଲଡ଼ା ଗ୍ରାମ ବାହାର ହେ, ସୋଲଡ଼ା ଗ୍ରାମ ବାହାର। ଖୋଜି ଖୋଜି ବୁଲେ ଘର ଦୁଆର ମଉସା ଗୋ, ମା ମାଉସୀ ଗୋ। କାହିଁ ନ ପାଏ ନାରୀକୁ ମୋର ମଉସା ଗୋ। ସେଠାରେ ମୁହିଁ ଖୋଜିଲି ଯେ ସନ୍ଧାନ ମୁଁ ନ ପାଇଲି। ଗୋପାଳ ଗଡ଼ରେ ଆସି ମିଳିଲି ମଉସା ଗୋ, ମା ମାଉସୀ ଗୋ। ଘର ଘର କେତେ ପଚାରିଲି ମଉସା ଗୋ। ଗୋପାଳ ଗଡ଼ରୁ ମୁହିଁ ଯେ ଗୋପାଳ ଗଡ଼ରୁ ମୁହିଁ। କୁସୁମୁଣ୍ଡିଆକୁ ଆସିଛି ଧାଇଁ ମଉସା ଗୋ, ମା ମାଉସୀ ଗୋ। ଆଣିକୁ ଭେଟିବା ପାଇଁ ମଉସା ଗୋ।
ତମେ ସୋଲଡାରୁ ଆଇଲ କୁସୁପାଳ।
ଆଜ୍ଞା।
କେତେ ବଡ଼ କାମ କରିଥିଲ।
ଆଜ୍ଞା।
ଆଜି ଅନୁଗୁଳ ଆସି ଯୋଉ କୁସୁପାଳେ ସେ କେତେ କଷ୍ଟ ପାଇବନି।
ଆଜ୍ଞା। ଆଜ୍ଞା, କଣ କରିବି ଆଉ, ଖୋଜି ଖୋଜି ଏଇ ଜାଗା ପହଞ୍ଚିଲି ଆଜ୍ଞା। ନୂଆ ଲୋକ ଆଜ୍ଞା, ଗାଁ ଗଣ୍ଡା ତ ଜାଣିନି। ଏଇ, ସ୍ପିକରଟେ ଦିଅ। ଆରେ କଣ କହୁଛନ୍ତି?
ତମେ ଯୋଉ ସୋଲଡାରୁ ଆସିଲ କୁସୁପାଳେ, କେଡ଼େ ବଡ଼ କାମଟା ହେଇଗଲା।
ଆଜ୍ଞା। ଆଜ୍ଞା। ବଡ କାମ ନାହିଁ ଆଜ୍ଞା।
ଏଇଟା ଏଇଠୁ ଯେ
କମ ବାଟ ସଟକଟିଆ ଆଜ୍ଞା, ହେଲେ ପାଖ ବାଟ ଆଗ ଖୋଜିବା ନା।
ଆଇଲ ଯେ ଆଇଲ ଯେ ଭଲ କଲ।
ଆଗ କଣ ଦୂରକୁ ଯିବା କି?
ତମ ଯୋଗିଆଣୀ ଦେଖିବାକୁ କେମିତି?
ଯୋଗିଆଣୀ?
ମୁଁ ଦେଖିଛି ସେମିତି ଜଣେ ଯୋଗିଆଣୀ ଅଛନ୍ତି।
ଆଜ୍ଞା, ଯୋଗିଆଣୀ ରୂପ ଗୁଣ କହିଲେ ଆଜ୍ଞା ଚିହ୍ନିବି ନା ଆଉ।
ହଁ, କୁହ।
ଏ ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନ ଶୁଣ। ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନ ଶୁଣ। ଅଳପ ବୟସୀ ନବ ନବୀନା ମଉସା ଗୋ, ମା ମାଉସୀ ଗୋ। ଚାଲି ଦୂର ହାସିନୀ ନବୀନା ମଉସା ଗୋ। ଗୋରା ଗାଲେ କଳା ଯାଇ ଯେ ଭୁଲତା କହେ ନ ଯାଇ। ଗୋରା ଗାଲେ କଳା ଯାଇ ଯେ ଭୁଲତା କହେ ନ ଯାଇ। ଦେଖିଛ କି ପ୍ରାଣ ସହି ଯେ ସହି ହୁଏ ବିହୀନ ଇଏ।
ନାଥେ।
ଆଜ୍ଞା।
ତମେ ଖରାପ କଥା କହୁନୁ?
ନାଇଁ ଆଜ୍ଞା।
ନାହିଁ?
ନାଇଁ, ଖରାପ ଗୁଣ କିଛି ନାହିଁ ଆଜ୍ଞା।
ଏ ତମ ସ୍ତ୍ରୀ ଗୋରା ଗାଲ କଳା ଯାଇ, କଣ ଆମ ସ୍ତ୍ରୀ ଝିଅ ବୋହୂ ମାନଙ୍କର କାରି ନାହିଁ?
ଆଜ୍ଞା। ଅଛି ଆଜ୍ଞା, ଅଛି।
ତାହେଲେ ମୁଁ କେମିତି ଜାଣିବି ତମ ଯୋଗାଣୀ କିଏ?
ତାହେଲେ କହୁଛି ଆଜ୍ଞା।
ହଁ।
ଅଟଇ ମୃଗ ନୟନୀ ଯେ ଅଟଇ ମୃଗ ନୟନା। ମଥାରେ ଚନ୍ଦନ ଟିପା ନିର୍ମାଣ ମଉସା ଗୋ, ମା ମାଉସୀ ଗୋ। ପୀତ ବସନ ଯେ ପରିଧାନ ମଉସା ଗୋ।
ନାଥେ।
ଆଜ୍ଞା।
ପୁଣି ସେ ମାଡୁଆ କଥା କହିଲ।
କଣ ଆଜ୍ଞା?
ସେ ମାଡୁଆ ମାଡ଼ ଖାଇବ କି ଆଉ?
ନାହିଁ ଆଜ୍ଞା, ମାଡ଼ ଖାଇବାକୁ ଆସିନି ଆଜ୍ଞା।
ଏ ତମ ସ୍ତ୍ରୀ ଏକା ଲଗଉଛି ଚନ୍ଦନ?
ଆଜ୍ଞା।
ଆମ ସ୍ତ୍ରୀ ମାନେ ଲଗଉନାହାନ୍ତି?
ଲଗଉଛନ୍ତି ଆଜ୍ଞା।
ତମ ସ୍ତ୍ରୀ ପୀତ ବସନ ପିନ୍ଧୁଛି, ଆମ ସ୍ତ୍ରୀ ମାନେ ପିନ୍ଧୁନାହାନ୍ତି?
ଆଜ୍ଞା, ସବୁବେଳେ ମୋ ସ୍ତ୍ରୀ ପୀତ ବସନ ପିନ୍ଧେ ନା ଆଉ।
ତାହେଲେ ମୁଁ ଚିହ୍ନିବି କେମିତି? ତମ ଯୋଗାଣୀ କେମିତି ଜାଣିବି କେମିତି?
କେମିତି ଜାଣିବେ?
ହଁ, ମତେ ହେଇଟା କହିଲ।
କଥା କହେ ହସି ହସି ସୁଜନ ହେ, କଥା କହେ ହସି ହସି। ଅଳପ ବୟସୀ ତନୁ ଲାଳସୀ ମଉସା ଗୋ, ମା ମାଉସୀ ଗୋ। ବୁଢା ଭେଣ୍ଡିଆ ହଇବେ ରସି ମଉସା ଗୋ। ଦେଖିଥିଲେ ଦିଅ କହି ହେ ପାଦରେ ହୁଏ ବିନୟୀ। 6 ମାସ ହେଲା ଖୋଜୁଛି ମୁହିଁ ମଉସା ଗୋ, ତାଙ୍କୁ ଖୋଜି ଖୋଜି ପାଉନାହିଁ ସୁଜନ ଗୋ। ଆଜ୍ଞା, ସେ କୋଉଠି ଅଛନ୍ତି? ଆପଣ ବୋଧେ ଦେଖିଛନ୍ତି ତାଙ୍କୁ।
ହଁ ନାଥ, ଏଇଠି ଯୋଉ ମା ଲକ୍ଷ୍ମୀଙ୍କର ପୂଜା ଉତ୍ସବ ଚାଲିଛି, ସେ ପୂଜା ଉତ୍ସବ ଦେଖିବା ପାଇଁ ଦି ଜଣ ଯୋଗିଆଣୀ କାଲି ଆସିଥିଲେ ସନ୍ଧ୍ୟାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ପୂଜା ଘରେ ଅଛନ୍ତି କି ଆଜ୍ଞା?
ନା ନାଇଁ, ସେ ଭିକ୍ଷା କରୁଥିଲେ।
କୋଉଠି ଆଜ୍ଞା?
ଭିକ୍ଷା କରୁଥିଲେ, ମୁଁ ଦେଖିଛି।
ଆଜ୍ଞା।
ତେଣୁ ମୁଁ ଯୋଉ ଦେଖିଛି, ଆପଣ ଟିକେ ଧୈର୍ଯ୍ୟ ଧରି।
ଧୈର୍ଯ୍ୟ ଧରିପାରିବିନି ଆଜ୍ଞା। ଏହିପରି ଦିନେ ରାମଚନ୍ଦ୍ର ବି ଧୈର୍ଯ୍ୟ ହରା ହେଇଯାଇଥିଲେ।
ନାଇଁ, ତମେ 6 ମାସ ହେଲାଣି ଘରେ ଅଛ କଣ?
ନାହିଁ ଆଜ୍ଞା।
ଅପେକ୍ଷା କର ଟିକେ।
ପ୍ରାଣର ବାନ୍ଧବୀ
ଆସ।